ତମେ ଚାହିଁଲ ବୋଲି ଚକା ଆଖି ଗୀତ ଗାଇଥିବା କଳାକାର ଜୁବିନ ନୌଟିଆଲ ଆଜି ପରିକ୍ରମା ପ୍ରକଳ୍ପ ବାଲୁକା କଳାକୃତି ଦେଖି ଅଭିଭୂତ ହୋଇଛନ୍ତି। ବଲିଉଡର ଏହି ପ୍ରଖ୍ୟାତ ଗାୟକ ଓଲିଉଡ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସଙ୍ଗୀତକୁ ଗାଇ ଚର୍ଚ୍ଚାରେ ଥିବାବେଳେ ଆଜି ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ସେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଲୁକା କଳାକୃତି ଦେଖି ବିଭୋର ହୋଇଥିଲେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ୍ ଖୁସି ବ୍ୟକ୍ତ କରିଥିବା ବେଳେ ବେଳାଭୂମିରେ ବାଲୁକା କଳାକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି ବାଲୁକା କଳାରେ ମହାପ୍ରଭୁଙ୍କ କଳାକୃତି ସହ ପରିକ୍ରମା ପ୍ରକଳ୍ପ ଲାଗି ପ୍ରସ୍ତୁତ କରାଯାଇଥିବା ଭକ୍ତି ସଙ୍ଗୀତ କିଛି ଅଂଶ ଲେଖାଯାଇଛି।
से यार अब ऐसा लगता है कि घर आ गया हूँ मैं और घर जैसा रिश्ता बन गया है। इतनी खूबसूरत जगह है पूरी, इतने सुंदर बीचेस है और जगन्नाथ जी की माया यहाँ आसमान में हर जगह फैली हुई है। उनके लिए प्रेम, उनके लिए जो स्नेह है लोगों के दिल में देख करके उससे आत्मा को बहुत शांति मिलती है। और ये मेरा सौभाग्य है कि मैं उड़ीसा में पुरी में आकर के आज दर्शन कर पाया हूँ।